ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଓଡ଼ିଆ ସାହିତ୍ୟର କଥା ବିଷୟରେ ଆଲୋଚନା କରିବା। ତେବେ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକ ସବୁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଛି। ସମ୍ଭାବ୍ୟ ପ୍ରଶ୍ନ ଭିତରୁ ତୁମକୁ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଭିତରୁ ଗୋଟିକୁ ବାଛିବାକୁ ହେବ। ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, 1882 ମସିହାରେ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ଚର୍ଚ୍ଚ, ପ୍ରେସ୍, ଦାତବ୍ୟ ଚିକିତ୍ସାଳୟ ଏବଂ ମିଶନାରୀ ସ୍କୁଲ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଆ ଭିତରୁ ମିଶନାରୀ ସ୍କୁଲ। ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ, 1866 ମସିହାରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କାର୍ଯ୍ୟ କିଏ କରୁଥିଲେ? ଆମର ଅପସନ୍ ଅଛି ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଉମାଶଙ୍କର ରାୟ, ରାଧାନାଥ ରାୟ। ପ୍ରକୃତରେ ଉତ୍ତରଟି ହେଉଛି ହଁ, ଖ, ଗୌରୀଶଙ୍କର ରାୟ, ଯିଏକି ଆମେ ଜାଣିଛେ ମାତୃଭାଷା ଆଉ ମାତୃଭୂମିକୁ ଆଧାର କରି ଯେତେବେଳେ ଓଡ଼ିଆ ଜାତୀୟ ତାର ଶୁଭଶଙ୍ଖ ନିନାଦିତ ହୋଇଥିଲା, ସେହି ସମୟରେ ଏହି ପତ୍ରିକାଟିର ସମ୍ପାଦନା ଦାୟିତ୍ୱ ଗୌରୀଶଙ୍କର ରାୟ ତୁଲେଇଥିଲେ। ତାପରେ 3 ନମ୍ବର ପ୍ରଶ୍ନ ଅଛି, କେଉଁଟି ରାଧାନାଥ ରାୟଙ୍କର ସାହିତ୍ୟ କୃତି ନୁହେଁ? ବିବେକୀ, ଇତାଲୀୟ ଯୁବା, କେଦାର ଗୌରୀ, ଅବସର ବାସରେ। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ୍ କହିଛ, ଅବସର ବାସରେ, ଘ। 4 ନମ୍ବର, କନକଲତା ଉପନ୍ୟାସର ରଚୟିତା କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ନନ୍ଦକିଶୋର ବଳ। ତାପରେ ପିଲାମାନେ, 5 ନମ୍ବର, ଅଭିଯାନ ନାଟକର ରଚୟିତା କିଏ? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟ, କମଳଲୋଚନ ମହାନ୍ତି। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର, ହଁ, କାଳୀଚରଣ ପଟ୍ଟନାୟକ। 6 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? କଣା ମାମୁଁ, ରେବତୀ, ବିବେକୀ ଏବଂ କନକଲତା। ପ୍ରକୃତ ଉତ୍ତରଟି କ'ଣ? ହଁ, ବିବେକୀ ହେଉଛି ସଠିକ୍ ଉତ୍ତର, କାରଣ ଏଗୁଡ଼ିକ ସବୁ ହେଉଛି ଉପନ୍ୟାସ। ଆଚ୍ଛା, ଏହି ବିବେକୀ ପ୍ରବନ୍ଧଟି 1863 ମସିହାରେ ରାଧାନାଥ ରାୟଙ୍କ ଦ୍ୱାରା ଲେଖାଯାଇଥିଲା, ମନେ ରଖିଥିବ ପିଲାମାନେ। ତାପରେ 7 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଦେଖ, ଲଛମା, ମାମୁଁ, କଣା ମାମୁଁ, ପଦ୍ମମାଳୀ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର ପଦ୍ମମାଳୀ। ଏଇ ପଦ୍ମମାଳୀକୁ ଉପନ୍ୟାସଟିକୁ ଆମର ରଚନା କରିଥିଲେ କିଏ ସେ? 1888 ମସିହାରେ ଉମେଶ ଚନ୍ଦ୍ର ସରକାର ରଚନା କରିଥିଲେ। ତାପରେ 8 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ନାମ କିଏ? କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, ଜଗମୋହନ ଲାଲା ଏବଂ ଫକୀରମୋହନ ସେନାପତି। ହଁ, ସଠିକ୍ ଉତ୍ତର ହେଉଛି ଜଗମୋହନ ଲାଲା, ଯିଏକି ଆମର ପ୍ରଥମ ନାଟକ ରଚନା କରିଥିଲେ। ସେ ନାଟକର ନାଁ ହେଉଛି କ'ଣ ନା ବାବାଜୀ ନାଟକ, ନାଇଁ କି? ସେ ହେଉଛନ୍ତି ତେଣୁ ପ୍ରଥମ ନାଟ୍ୟକାର। 9 ନମ୍ବର ପ୍ରଶ୍ନ ପୁଣି ଆସିଲା, ଆମେ ଆଲୋଚନା କରିସାରିଲେଣି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାଁ କ'ଣ? ବାବାଜୀ ନାଟକ। ଏଇ ବାବାଜୀ ନାଟକ ଆମେ ଆଲୋଚନା କରିସାରିଲେଣି। ଏଇ ନାଟକଟି ଆମର 1877 ମସିହାରେ ନାଟ୍ୟକାର ଜଗମୋହନ ଲାଲା ରଚନା କରିଥିଲେ। ତାପରେ ପିଲାମାନେ, 10 ନମ୍ବର ପ୍ରଶ୍ନ ଅଛି, ଆଦିବାସୀ ଜୀବନଧାରା ଉପରେ ଆଧାରିତ ପ୍ରଥମ ଉପନ୍ୟାସର ନାମ କ'ଣ? କଣା ମାମୁଁ, ଅଭିଯାନ, ଭୀମା ଭୂୟାଁ ଏବଂ ରେବତୀ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ହଁ, ଭୀମା ଭୂୟାଁ। ଯେଉଁ ଭୀମା ଭୂୟାଁ ଉପନ୍ୟାସଟିକୁ ରଚନା କରିଥିଲେ କିଏ ସେ ନା ଗୋପାଳ ବଲ୍ଲଭ ଦାସ ଏବଂ ଏହା 1908 ମସିହାରେ ରଚନା କରାଯାଇଥିଲା। ତାପରେ ପିଲାମାନେ, 11 ନମ୍ବର ପ୍ରଶ୍ନ ଅଛି, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଆନି ବେସାନ୍ତ ଆଉ ସ୍ୱାମୀ ବିବେକାନନ୍ଦ। ସଠିକ୍ ଉତ୍ତରଟି ଆମର ହେଉଛି ହଁ, ରାଜା ରାମମୋହନ ରାୟ। ତାପରେ ଆସିଲା 12 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ ରଚିତ ପ୍ରକୃତି କାବ୍ୟର ନାମ କ'ଣ? ଉଷା, ଚନ୍ଦ୍ରଭାଗା, ଚିଲିକା, ଦରବାର। କେଉଁଟି ୟା ଭିତରୁ ହେବ? ହଁ, ଚିଲିକା ହେଉଛି ତାଙ୍କର ପ୍ରକୃତି କାବ୍ୟ। ତାପରେ 13 ନମ୍ବର, ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ ପିଲାମାନେ? ଚିଲିକା, ଉଷା, ପାର୍ବତୀ, ମହାଯାତ୍ରା। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ୍ କହିଛ ତମେ, ମହାଯାତ୍ରା। ତାପରେ 14 ନମ୍ବର ପ୍ରଶ୍ନ, 14 ନମ୍ବର କ'ଣ ଅଛି ନା ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଦରବାର, ମହାଯାତ୍ରା, ଚିଲିକା, ପାର୍ବତୀ।
ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର ହଁ, ଦରବାର। ତାପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର କ'ଣ ଅଛି? କେଉଁଟି ମଧୁସୂଦନ ରାଓଙ୍କ ରଚିତ ଚତୁର୍ଦଶପଦୀ କବିତାର ଏକ ମନୋଜ୍ଞ ସଂକଳନ? ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁଟି ମଧୁସୂଦନ ରାଓଙ୍କ ରଚିତ ଚତୁର୍ଦ୍ଦଶପାଦୀ କବିତାର ଏକ ମନୋଜ୍ଞ ସଂକଳନ? ତାର ସଠିକ୍ ଅପସନ୍ କେଉଁଠି ହେବ ଦେଖ ଟିକେ ତମେ। ଅପସନ୍ ଅଛି କୁସୁମାଞ୍ଜଳି, କବିତାବଳୀ, ଛାନ୍ଦମାଳା, ବସନ୍ତ ଗାଥା। ତାର ସଠିକ୍ ଉତ୍ତର କେଉଁଠି ହେବ ଭିତରୁ? ହଁ, ବସନ୍ତ ଗାଥା, ତୁମେ ଠିକ୍ କହିଛ। ତାପରେ 16 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କର ପ୍ରଥମ ଭିନ୍ନ ସ୍ୱାଦର କବିତାର ନାମ କ'ଣ? ଫକୀରମୋହନ ସେନାପତିଙ୍କର ପ୍ରଥମ ଭିନ୍ନ ସ୍ୱାଦର କବିତାର ନାଁ ହେଉଛି କ'ଣ? ଦେଖ ଅପସନ୍, ପୁଷ୍ପମାଳା, ଉତ୍କଳ ଭ୍ରମଣ, ପୂଜା ଫୁଲ ଏବଂ ଧୂଳି। କେଉଁଠି ସଠିକ୍ ଉତ୍ତର? ଠିକ୍ କହିଛ, ଉତ୍କଳ ଭ୍ରମଣ, ଯାହାକି 1892 ମସିହାରେ ରଚନା କରାଯାଇଥିଲା। ତାପରେ 16 ନମ୍ବର ପ୍ରଶ୍ନ, କେଉଁ ଉପନ୍ୟାସ ଫକୀରମୋହନ ସେନାପତିଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? ଲକ୍ଷ୍ମା, ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ କେଉଁଠି ମନେ ପକାଅ, କ୍ରାନ୍ତିକାରୀ ଉପନ୍ୟାସ କେଉଁଟା? ଛଅ ମାଣ ଆଠ ଗୁଣ୍ଠ। ତାପରେ 17 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ସୀତା ବିବାହ, ରେବତୀ ଏବଂ ମାମୁଁ, ଧୂଳି। ପ୍ରକୃତଟି କେଉଁଠି ଉତ୍ତର ହେବ? ଉତ୍ତର ହେବ, ହଁ, ଠିକ୍ କହିଛ, ରେବତୀ, ଯେଉଁଟାକି ଆମର ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିଲା। କେବେ ନା 1898 ମସିହାରେ। ତାପରେ ଆସିଲା 18 ନମ୍ବର ପ୍ରଶ୍ନ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ତାର ଅପସନ୍ ପିଲାମାନେ ଅଛି ନନାଙ୍କ ଅବସ୍ଥାନୀ, ଦୁନିଆର ହାଲଚାଲ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ସଠିକ୍ ଉତ୍ତର କେଉଁଠି ହେବ? ହଁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଯାହାକୁ ରଚନା କରିଥିଲେ କିଏ ସେ? ଆମର ଗୋପାଳ ପ୍ରହରାଜ। ତାପରେ 19 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି କାହାକୁ କୁହାଯାଏ ବା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ରେବତୀ, ଆତ୍ମଚରିତ, ମାମୁଁ, ବାବାଜୀ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ ଆମର ଆତ୍ମଚରିତ। ତାପରେ 20 ନମ୍ବର ପ୍ରଶ୍ନ, କେଉଁଟି ଫକୀରମୋହନ ସେନାପତିଙ୍କର ଏକ ରମ୍ୟ ରଚନା? ଆତ୍ମଚରିତ, ରେବତୀ, ଲକ୍ଷ୍ମା ଏବଂ ନନାଙ୍କ ପାଞ୍ଜି। ପ୍ରକୃତ ଉତ୍ତରଟି ହେଉଛି ଆମର ପିଲାମାନେ ଘ ନମ୍ବର, ନନାଙ୍କ ପାଞ୍ଜି। ତାପରେ 21 ନମ୍ବର ପ୍ରଶ୍ନ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାଣରେ କେଉଁ ପତ୍ରିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରସଙ୍ଗ ଏବଂ ଉତ୍କଳ ମୁକୁର। ସଠିକ୍ ଉତ୍ତରଟି ପିଲାମାନେ କହିଲ? ହଁ, ଠିକ୍ କହିଛ, ଉତ୍କଳ ସାହିତ୍ୟ ପତ୍ରିକା, ଯାହାକି 1897 ମସିହାରେ ଆମର ବିଶ୍ୱନାଥ କରଙ୍କ ଦ୍ୱାରା ରଚନା କରାଯାଇଥିଲା। ତାପରେ 22 ନମ୍ବର ଅଛି, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଅପସନ୍ ଅଛି ଓଡ଼ିଆ ଭାଷା ତତ୍ତ୍ୱ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଶ୍ରୀ ଭାରତ ଦର୍ପଣ, ସାହିତ୍ୟ ଦର୍ପଣ। ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ୍ କହିଛ, ଶ୍ରୀ ଭାରତ ଦର୍ପଣ। ତାପରେ 23 ନମ୍ବର ପ୍ରଶ୍ନ ଅଛି କ'ଣ ନା ଉତ୍କଳ ସାହିତ୍ୟର ଇତିହାସର ରଚୟିତା କିଏ? ଉତ୍କଳ ସାହିତ୍ୟ ଇତିହାସ ରଚୟିତା କିଏ ସେ ପିଲାମାନେ ଦେଖ ଟିକେ। ଅପସନ୍ ଅଛି ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ରାଧାନାଥ ରଥ, ସନାତନ ରଥ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର କ'ଣ? ତାରିଣୀ ଚରଣ ରଥ, ଠିକ୍ କହିଛ। ତାପରେ 24 ନମ୍ବର, ରାଧାନାଥ ଯୁଗ ପରେ କେଉଁ ଯୁଗର ଆରମ୍ଭ ହୋଇଥିଲା? ସତ୍ୟବାଦୀ ଯୁଗ, ପ୍ରଗତି ଯୁଗ, ସବୁଜ ଯୁଗ ଏବଂ ଅତ୍ୟାଧୁନିକ ଯୁଗ। ସଠିକ୍ ଉତ୍ତରଟି କେଉଁଠି ହେବ ଦେଖ ଟିକେ, କ, ସତ୍ୟବାଦୀ ଯୁଗ। ପିଲାମାନେ, ଆମେ ଜାଣିଛେ ଭଲ ଭାବରେ କ'ଣ ସତ୍ୟବାଦୀ ଚାରିଟା ଯୁଗ ଥିଲା ଆମର। ଗୋଟିଏ ଥିଲା କ'ଣ ସତ୍ୟ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ତାପରେ ଅତ୍ୟାଧୁନିକ ଯୁଗ। ଏଇଭଳି ଭାବରେ ସାହିତ୍ୟର ବିଭିନ୍ନ ଯୁଗ ଆମେ ପଢ଼ିବାକୁ ପାଉଛେ। ତାପରେ ଦେଖ 25 ନମ୍ବର ପ୍ରଶ୍ନ, କିଏ ସତ୍ୟବାଦୀ ଯୁଗର କର୍ଣ୍ଣଧାର ଥିଲେ? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର। ସଠିକ୍ ଉତ୍ତର କେଉଁଠି ହେବ କୁହ? ହଁ, ଗୋପବନ୍ଧୁ ଦାସ। ତାପରେ ଅଛି 26 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ହେଉଛି ପିଲାମାନେ କ'ଣ 1903, 1909, 1925, 1945। ସଠିକ୍ ଉତ୍ତରଟି ଆମର କେବେ? 1909, ଠିକ୍ କହିଛ। ତାପରେ 27 ନମ୍ବର, କେଉଁଟି ଗୋପବନ୍ଧୁ ଦାସଙ୍କର ଏକ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକା? ସମାଜ ଧର୍ମପଦ, କାରା କବିତା, ସତ୍ୟବାଦୀ। ସଠିକ୍ ଉତ୍ତରଟି ପିଲାମାନେ କେଉଁଠି ଦେଖ ଟିକେ। ହଁ, ସତ୍ୟବାଦୀ, ଯେଉଁଟାକି 1915 ମସିହାରେ ଆମର ରଚନା କରାଯାଇଥିଲା। ତାପରେ ଅଛି 28 ନମ୍ବର ପ୍ରଶ୍ନ, କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚିତ ଗାଥା କବିତା? ଅପସନ୍ ଅଛି ଆଲେଖିକା, ଗୀତାୟନ, କିଶଳୟ ଆଉ ଚୟନିକା। ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ? ଠିକ୍ କହିଛ, ଆଲେଖିକା। 29 ନମ୍ବର, କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ଏକ ସମାଲୋଚନା ଧର୍ମୀ ପତ୍ରିକା? ମନେ ପକାଅ, ଅଛି କ'ଣ ଅପସନ୍? ହେ ମୋର କଲମ, ବଙ୍କା ଓ ସିଧା, ନିଆଁ ଖୁଣ୍ଟା ଆଉ ମାଟିର ମାୟା। ସଠିକ୍ ଉତ୍ତରଟି କେଉଁଠି ହେବ? ହଁ, ଠିକ୍ କହିଛ, ନିଆଁ ଖୁଣ୍ଟା। ତାପରେ 30 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବ୍ୟକ୍ତି ଜଣେ ବିଶିଷ୍ଟ ଗାଥା କବି? ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, କୁଞ୍ଜ ବିହାରୀ ଦାସ, ମନମୋହନ ମିଶ୍ର। ପ୍ରକୃତ ଉତ୍ତର ହେଉଛି ପିଲାମାନେ କ'ଣ? ମନେ ପକାଅ। ହଁ, ଠିକ୍ କହିଛ, ରାଧାମୋହନ ଗଡ଼ନାୟକ। ତାପରେ ପିଲାମାନେ 31 ନମ୍ବର ପ୍ରଶ୍ନ ଆମର ଅଛି, ନିମ୍ନଲିଖିତ କେଉଁଟି ହରେକୃଷ୍ଣ ମହତାବଙ୍କର ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ? ଉତ୍ତର ହେଉଛି ଅବ୍ୟାପାର, ନୂତନ ଧର୍ମ, ସ୍ୱର୍ଗରେ ଏମର୍ଜେନ୍ସି ଏବଂ ଗାଁ ମଜଲିସ୍। ଉତ୍ତରଟି ହେଉଛି କେଉଁଠି ଅଛି ଠିକ୍? ହଁ, ଗାଁ ମଜଲିସ୍ ହେଉଛି ତାଙ୍କର ପ୍ରକୃତରେ କ'ଣ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ। ତାପରେ 12 ନମ୍ବର ଅଛି, 32 ନମ୍ବର ଅଛି ଆମର, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ହଁ, ଠିକ୍ କହିଛ, 1866 ମସିହାରେ। ତାପରେ 33 ନମ୍ବର ପ୍ରଶ୍ନ, କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଲା? ଇଂରାଜୀ ଭାଷା ପ୍ରୀତିରୁ, ମାତୃଭାଷା ପ୍ରୀତିରୁ, ମାତୃଭାଷା ପ୍ରେମରୁ, ଇଂରାଜୀ ଭାଷା ପ୍ରେମରୁ। କେଉଁଥିରୁ? ଠିକ୍ କହିଛ, ମାତୃଭାଷା ପ୍ରୀତିରୁ। ଓଡ଼ିଆମାନଙ୍କ ହୃଦୟରେ ମାତୃଭାଷା ଯେଉଁ ପ୍ରୀତି ଜାଗ୍ରତ ହେଲା, ଯାହାଫଳରେ ଆମର ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଲା। ତାପରେ 34 ନମ୍ବର ପ୍ରଶ୍ନ ଆମେ ଦେଖିବା, ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରେ ଲେଖୁଥିଲେ? ଇଂରାଜୀ, ସଂସ୍କୃତ, ବଙ୍ଗଳା ଏବଂ ଓଡ଼ିଆ। ପ୍ରଥମେ ଲେଖୁଥିଲେ ପିଲାମାନେ କୁହନ୍ତି ଓଡ଼ିଆ ଭାଷା? ନା ନା ନା, ପ୍ରଥମେ ସିଏ ଯଦିଓ ଓଡ଼ିଆ, କିନ୍ତୁ ପ୍ରଥମେ ସିଏ ବଙ୍ଗଳା ଭାଷା ଲେଖୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଆ ଭାଷା ଲେଖିଲେ। ତାପରେ 35 ନମ୍ବର, କିଏ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ଇତିହାସ ଓ ଐତିହ୍ୟ ପ୍ରୀତିକୁ ରୂପ ଦେଇଥିଲେ? ସଠିକ୍ ଉତ୍ତର ଗଙ୍ଗାଧର ମେହେର। ନା, ଗଙ୍ଗାଧର ମେହେର ହେବନି, ପ୍ରକୃତରେ ହେଉଛନ୍ତି କିଏ ସେ? ରାଧାନାଥ ରାୟ। ଯଦି ଏଠି ରାଧାନାଥ ରଥ ଅଛି ପିଲା ସନ୍ଦେହରେ ପଡ଼ିବନି, ରାଧାନାଥ ରାୟ ହେଉଛନ୍ତି ଏହାର ଏଇ ପ୍ରଶ୍ନର ସଠିକ୍ ଉତ୍ତର। ତାପରେ 36 ନମ୍ବର, କିଏ ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ ଥିଲେ? ହଁ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ମଧୁସୂଦନ ଦାସ ଏବଂ ନନ୍ଦକିଶୋର ବଳ। ପ୍ରକୃତରେ କିଏ ସେ? ସଠିକ୍ ଉତ୍ତର ହେଉଛି ହଁ, ମଧୁସୂଦନ ରାଓ। ତାପରେ 37 ନମ୍ବର ପ୍ରଶ୍ନ, କିଏ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ମହାରଥୀ ଥିଲେ? ଆମର ଅପସନ୍ ଅଛି କ'ଣ? ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟ। ପ୍ରକୃତ ଉତ୍ତର ହେଉଛି କ'ଣ? ହଁ, ଫକୀରମୋହନ ସେନାପତି। ତାପରେ 38 ନମ୍ବର, କେଉଁଟି ଫକୀରମୋହନ ସେନାପତିଙ୍କ ରଚିତ ଏକ ରମ୍ୟ ରଚନା? ନନାଙ୍କ ପାଞ୍ଜି, ଆତ୍ମଚରିତ, ରେବତୀ, ଧୂଳି। କେଉଁଟା ଠିକ୍? ହଁ, ଠିକ୍ କହିଛ, ନନାଙ୍କ ପାଞ୍ଜି। ତାପରେ 38 ନମ୍ବର ପ୍ରଶ୍ନ, କାଞ୍ଚି କାବେରୀ ନାଟକର ରଚୟିତା କିଏ? ଜଗମୋହନ ଲାଲା, ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର। ଉତ୍ତର ହେଉଛି ହଁ, ରାମଶଙ୍କର ରାୟ, ଯେଉଁଟାକି ଆମର ପିଲାମାନେ 1880 ମସିହାରେ ରଚନା କରାଯାଇଥିଲା ଏଇ ନାଟକ କାଞ୍ଚି କାବେରୀ। ତାପରେ ଆମର 39 ନମ୍ବର ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ନା ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଉତ୍ତର କେଉଁଠି ହେବ? କାନ୍ତ କବି, ହଁ, ଲକ୍ଷ୍ମୀକାନ୍ତ ମହାପାତ୍ର। ତୁମର ସବୁ ସ୍କୁଲରେ ପଢ଼ା ହେଉଛି ଏଇଟା, ଦଶମ ଶ୍ରେଣୀରେ ଆମର ଅଛି ନାଇଁ କି? ତାପରେ 40 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ଅନନ୍ତ ପଟ୍ଟନାୟକ, ଭଗବତୀ ଚରଣ ପାଣିଗ୍ରାହୀ, ସୁନନ୍ଦ କର ଏବଂ ମଧୁସୂଦନ ଦାସ। ସଠିକ୍ ଉତ୍ତର ହେଉଛି ପିଲାମାନେ ଆମର ଭଗବତୀ ଚରଣ ପାଣିଗ୍ରାହୀ। ଆଶା ତୁମେ ବାରମ୍ବାର ଏ ଭିଡ଼ିଓଟିକି ଅଭ୍ୟାସ କରିବ, ଯାହାଫଳରେ ଯେତେବେଳେ ପରୀକ୍ଷାରେ ଆସିବ ଯେଉଁ ପ୍ରଶ୍ନ, ସେଥିରୁ ତୁମେ ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ କରିପାରିବ। ପିଲାମାନେ, ବିଶେଷ କରି ଧ୍ୟାନ ଦେବ ଆମର ଯେଉଁ ପ୍ରଥମ ପ୍ରବନ୍ଧ, ପ୍ରଥମ ପ୍ରାବନ୍ଧିକ, ପ୍ରଥମ ଗପ ଗାଳ୍ପିକ, ପ୍ରଥମ କବିତା, ପ୍ରଥମ ନାଟକ, ଏଇ ଉପରେ ବେଶୀ ଟିକେ ଧ୍ୟାନ ଦେବ। ଦେଖିବ ବିଗତ ବର୍ଷର ପ୍ରଶ୍ନ ସେଗୁଡ଼ିକ ଆସୁଛି, ତେଣୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ଧନ୍ୟବାଦ।